ଚିତ୍ତବୋଧ ପ୍ରଥମ ଅଧ୍ୟାୟ, ଷଷ୍ଠ ଭାଗ ଓ ସପ୍ତମ ଭାଗ। ଗୋପୀଙ୍କ ପୂର୍ବ ଜନ୍ମ ବୃତ୍ତାନ୍ତ ଓ ଲଳିତାର ପୂର୍ବ ଜନ୍ମ ବୃତ୍ତାନ୍ତ। ଗୋପୀଙ୍କ ପୂର୍ବ ଜନ୍ମ ବୃତ୍ତାନ୍ତ। ଏଥୁ ଅନନ୍ତରେ ତୁହ ଶୁଣ ନରସାଇଁ, କହିବି ଆନ ଚରିତ ତୁମ୍ଭ ଆଗେ ମୁହିଁ। ପୁଣି ଲକ୍ଷ୍ମୀ ବୋଲୁଛନ୍ତି ପ୍ରଭୁ ମୁଖ ଚାହିଁ, ଆଉ କିଛି ପଚାରିବି କୁହନ୍ତୁ ଗୋସାଇଁ। ମୁହିଁ ରାଧା ରୂପେ ହେଲି ଗୋପରେ ଜନମ, ଗୋପୀମାନେ କାହୁଁ ପୁଣି ହୋଇଲେ ଉତ୍ପନ୍ନ। ହସି କହନ୍ତି ଶ୍ରୀହରି ଶୁଣ ପ୍ରାଣ ସହି, ରାମ ଅବତାରେ ଚିତ୍ରକୂଟେ ଗଲି ମୁହିଁ। ତହିଁ ମୁନିମାନେ ଥିଲେ ଯୋଗ ଧ୍ୟାନ ବସି, ଅନନ୍ତ କାଳରୁ ମୋର ନାମ ମୁଖେ ଘୋଷି। ଚିତ୍ରକୂଟେ ତୋର ସଙ୍ଗେ ମୋର ଲୀଳା ଦେଖି, ମନେ କଲେ ହୋଇଥିଲେ ଆମ ରାମ ସଖୀ। ନିଶ୍ଚେ ଅଙ୍ଗ ସଙ୍ଗ ଲାଭ ହୁଅନ୍ତା ରାମର, ନାନା ରସେ ମତ ହୋଇ କରନ୍ତୁ ବିହାର। ବନଗିରି ମଧ୍ୟେ ରାମ ସୀତା ସଙ୍ଗେ ଘେନି, ବିହରନ୍ତି କେତେ ତପ କଲା ଏ କାମିନୀ। ଏହି ସୀତା ପରି ରାମ ସଙ୍ଗେ ବିହରନ୍ତୁ, ନାନା ଜାତି ପୁଷ୍ପମାଳେ ରାମଙ୍କୁ ମଣ୍ଡାନ୍ତୁ। ବେଶ ଶେଷ ମୁଖେ ଦେଇ ଅମୃତ ଭୋଜନ, ଧରି ମନୋରମ ସ୍ଥାନେ କରନ୍ତୁ ଭ୍ରମଣ। କେତେବେଳେ ରାମ ଅଙ୍କେ ବସି ପଲ୍ୟଙ୍କରେ, ଅଧରୁ ଅମୃତ ପାନ କରନ୍ତୁ ମଦରେ। ଅଙ୍ଗ ସଙ୍ଗ କ୍ରୀଡ଼ାରେ ସନ୍ତୋଷ ହନ୍ତା ମନ, ଏସନେ ଆମର ଭାଗ୍ୟ ହେବ କେଉଁ ଦିନ। ଏସନ ବିଚାରି ମନେ ସର୍ବଯୋଗୀ ଜନ, ମୋର ପାଦେ ସମର୍ପଣ କଲେ ପଞ୍ଚପ୍ରାଣ। ଜାଣି ମୁହିଁ ମୁନିମାନଙ୍କର ମନ କଥା, ବୋଇଲି ଏ ଯୋଗୀମାନେ ଯାହା କଲ ଚିନ୍ତା। ନ ପାଇବ ଏ ଜନମେ କହୁଅଛୁ ଆମ୍ଭେ, ଦ୍ୱାପରେ ଜନ୍ମିବ ଗୋପେ ଗୋପୀ ରସେ ତୁମ୍ଭେ। ଏହି ସୀତା ରାଧା ରୂପେ ହେବ ଅବତାର, ମୁଁ ଯେ କୃଷ୍ଣ ରୂପେ ଜାତ ହେବି ସେ କାଳର। ତେତେବେଳେ ମନ ବାଞ୍ଛା କରିବି ପୂରଣ, ଏ ଜନମେ ତପସ୍ୟାରେ ତୋଷ କର ମନ। ଏ ବଚନେ ମୁନିମାନେ ତୃପତି ଲଭିଲେ, ମୋ ପାଦରେ ମନ ଦେଇ ଯୋଗ ଧ୍ୟାନ କଲେ। ଲଳିତାର ପୂର୍ବଜନ୍ମ ବୃତ୍ତାନ୍ତ। ଆହୁରି କଥା ଏ ତୁଗ ଶୁଣ କମଳିନୀ, ଅଯୋଧ୍ୟାପୁରରେ ମୁହିଁ ହେଲି ନୃପମଣି। ତତେ ସଂଘ ଘେନି ସିଂହାସନରେ ବସିଲି, କିଛି ଦିନ ସେଇ ପୁରେ ସୁଖେ ବିଳସିଲି। ଦିନେକ ଅନ୍ଧାରୀ ବିଜେ କରିଗଲି ମୁହିଁ, ପ୍ରଜାଙ୍କର ମନୋଭାବ ବୁଝିବାର ପାଇଁ। ଯାଉ ଯାଉ ବୁଲି ମୁହିଁ ନଗର ମଧ୍ୟରେ, ରଜକ ରଜକୀ କଳି ବାଜିଲା କର୍ଣ୍ଣରେ। ଶୁଣିନ ମୁଁ ଦଣ୍ଡେ ତହିଁ ସ୍ଥିର ହୋଇ କରି, ରଜକ ବୋଲେ ରଜକୀ ହୋଇଲୁ ଦୋଚାରୀ। ମତେ ନ କହିଣ ପିତା ଘରେ ଥିଲୁ ଯାଇ, କିପରି ବିଶ୍ୱାସ ତତେ କରିବି ଲୋ ମୁଇଁ। କାଲି ରାତି ଗୋଟିକ ତୁ କହିଁ କଟାଇଲୁ, ମତେ ନ କହିଣ ତୁ ସହଜେ ଯାଇଥିଲୁ। ଯେବେ ଯାଇଥିଲୁ କାଲି କିମ୍ପାଇ ନଇଲୁ, ବାସି ଶୁଆ ଶୋଇ କରି ଆଜି ତୁ ଆସିଲୁ।
ତୋତେ ମୋର ବିଶ୍ୱାସ ନୁହଇ କଦାଚନ, ଜାଣି ଜାଣି ଅରଜିଲୁ ଦଚାରୁଣୀ ଗୁଣ। ମୋର ଘରୁ ବାହାରି ତୁ ଯାଅ ଏଇ କ୍ଷଣି, ତୋର ମୁଖ ଚାହିଁବା ମୋ ନାହିଁ ପ୍ରୟୋଜନ। ଦଚାରୁଣୀ ହୋଇଅଛୁ ମୋର ଘରୁ ଯାଇ, ଏପରି କଥା ଭାର୍ଯ୍ୟାକୁ ରଜକ ବୋଲଇ। ରଜକ ମୁଖରୁ ଶୁଣି ଏଭଳି ବଚନ, ରଜକ ବୋଲଇ ଏବେ ମୋର କଥା ଶୁଣ। ରାବଣପୁରରେ ଯାଇ ସୀତା ଦେବୀ ଥିଲେ, ଦଚାରୁଣୀ ବୋଲି ରାମ ମନେ ନ ଭାବିଲେ। ତାଙ୍କଠାରୁ ବଡ଼ ଜାତି ହୋଇଲୁ କି ତୁହି, ଦଚାରୁଣୀ ବୋଲି ମୋତେ ଦେଇଅଛୁ କହି। ଶୁଣିଲି ତା କଥା ମୁଁ ଯେ ଦାଣ୍ଡେ ଉଭା ହୋଇ, ତେଣୁ ବନେ ନିବେଶିଲେ ତତେ ପ୍ରାଣ ସହି। ମୁଁ ରୁଚି ନ ପାରି ତତେ ବହୁ ବିଳପିଲି, ସୁବର୍ଣ୍ଣେ ସୀତା ଗଡ଼ାଇ ଦିନ ମୁଁ ବଞ୍ଚିଲି। ଏବେ ସେ ସୁବର୍ଣ୍ଣ ସୀତା ଗୋପପୁରେ ଜାତ, ଲଳିତା ନାମରେ ସେହୁ ହୋଇଛି ବିଖ୍ୟାତ। ଲକ୍ଷ୍ମୀ ବୋଲୁଛନ୍ତି ଯେତେ କହିଲ ଅନନ୍ତ, ସେ ସକଳ ଶୁଣି ମୁହିଁ ହେଲି ଆଚମ୍ବିତ। ପୁରୁଷ ଜନମ ମୁନି ନାରୀ ହେଲେ କାଉଁ, ଫିଟାଇ ଏ କଥା କହ ସଂଶୟ ମୋ ଯାଉ। ଲକ୍ଷ୍ମୀଙ୍କ ବଚନେ କହୁଛନ୍ତି ପଦ୍ମ ଆଖି, ଯାହା ପଚାରିଲ ତାହା ଶୃଣ ପ୍ରାଣ ସଖୀ। ଦିନେ ବୈକୁଣ୍ଠେ ଏକା ହୋଇ ତୁ ମନ୍ଦିର, କୁଙ୍କୁମ ଲାଗି ହୋଇଣ ଛଡ଼ାଇ ହସ୍ତରେ। ତବ ହସ୍ତଘାତ ତବ ଲୋମ ନ ସହିଲେ, କୁଙ୍କୁମ ସଙ୍ଗରେ ଝଡ଼ି ତଳେ ପଡ଼ିଗଲେ। ଏମନ୍ତ ସମୟେ ତହିଁ ପ୍ରବେଶିଲେ ମୁହିଁ, ଅଙ୍ଗେ ନଥିବାରୁ ବାସ ତର ତର ହୋଇ। ପଳାଇ ପଶିଲୁ ସଖୀ ଗମ୍ଭୀରି ଭିତରେ, ଦାସୀମାନେ ନଥିଲେ ତ କେହି ସଙ୍ଗତରେ। ଅଳପ ଅଳପ ହସି ମୋତେ ଅନାଇଲୁ, ବିବସନୀ ଥିବା ହେତୁ ପାଖକୁ ନ ଗଲୁ। ଶଙ୍କିକି ନ ଦେଖି ଛଡ଼ା କୁଙ୍କୁମକୁ ଦେଖି, ଡାକିଲି କେ ଜଣେ ଆସି ଝାଡ଼ି ଦିଅ ସଖୀ। ନଥିବାରୁ ସେଠାରେ କେ ନ ଆସିଲେ ଜଣେ, ତୋ ଅଙ୍ଗ ଛଡ଼ା କୁଙ୍କୁମ ଝାଡ଼ିଲି ଆପଣେ। ସେ କୁଙ୍କୁମ ସଙ୍ଗେ ତୋର ଅଙ୍ଗୁଲୋମ ମାନେ, ପଡ଼ିଥିଲେ ଯହିଁ ସଖୀ ନ ଦେଖି ନୟନେ। ଧୀରେ ଧୀରେ ତାହା ନେଇ ଦେଲି ମୁଁ ପକାଇ, ମଳି ସଙ୍ଗେ ଲୋମମାନେ ପଡ଼ିଗଲେ ତହିଁ। ଲେଉଟି ତୋ ଅଙ୍ଗେ ଆଉ ଲୋମ ନ ଲାଗିଲେ, ମକର ଲାଗିଲା ଯେଣୁ ମର୍ତ୍ତ୍ୟ ଜନ୍ମେ ହେଲେ। ଭିନ୍ନ ଭିନ୍ନ ରୂପ ଧରି ପୁରୁଷ ହୋଇଲେ, କାଉଁ ଜାତ ହେଲୁ ବୋଲି ଜାଣି ନ ପାରିଲେ। କୁଳ ଗୋତ୍ର ନଥିବାରୁ ରାଜେ ନ ରହିଲେ, ନାରୀ ଅଙ୍ଗ ଲୋମ ହେତୁ ନାରୀ ନ ଛୁଇଁଲେ। ଚିତ୍ରକୂଟେ ରହିଲେ ଯେ ମୁନି ରୂପ ଧରି, ଅହୋରାତ୍ର ତୁମ୍ଭ ପାଦ ପଦ୍ମ ଧ୍ୟାନ କରି। ତହୁଁ ସୀତା ରୂପେ ତୁମ୍ଭେ ହେଲ ଅବତାର, ଚିତ୍ରକୂଟେ ରହି କଲ ମୋ ସଙ୍ଗେ ବିହାର। ଦେଖିଲେ ତୋ ଦେହ ଲୋମ ଜାତ ମୁନିଗଣ, ଶୂନ୍ୟ ହୋଇଅଛି ସବୁ ତାଙ୍କ ଥିବା ସ୍ଥାନ। ମୋ ସାଙ୍ଗେ ଥିବାରୁ ଭୟେ ତୋ ସଙ୍ଗେ ନ ଗଲେ, ପୂର୍ବେ ତୋର ଅଙ୍ଗେ ଥାଇ ମତେ ଭୋଗୁଥିଲେ। ଯହୁଁ ତୋର ମୋର ଲୀଳା ଦେଖିଲେ ନୟନେ, ପୂର୍ବ କଥା ତାହାଙ୍କର ପଡ଼ିଲାଟି ମନେ। ତହୁଁ ପ୍ରେମାଧୀନ ହୋଇ ସର୍ବମୁନିବର, ଚିନ୍ତା କଲେ ନିଜ ନିଜ ପୂରୁବ ଶରୀର। ରାଧା ସଖୀ ହୋଇ କୃଷ୍ଣ ସଙ୍ଗେ ବିହରିବେ, କିଛି ଦିନେ ତବ ଅଙ୍ଗ ଲୋମ ସେ ହୋଇବେ। ରହିବେ ସେ ଯେ ଯାହାର ସ୍ଥାନେ କମଳିନୀ, ଶୁଣିଲୁଟି ଗୋପୀ ଜନ୍ମ ପରାଣ ସଙ୍ଗିନୀ। ଯାହା ପଚାରିଲୁ ତାହା କହିଲି ରେ ସହି, ଏବେ କଥା ଏ କହୁଛି ଶୁଣ ମନ ଦେଇ। ତୁ ଏବେ ରାଧା ରୂପକୁ ଗୁପ୍ତ କରି ସହି, ଆସିଛୁ ବୃନ୍ଦାବନକୁ ଗୋପୀକୁ ନ କହି। ମୋହନ ରୂପକୁ ଧରି କରୁ ବଂଶୀ ଧ୍ୱନି, ସେ ଧ୍ୱନି ଶୁଣି କମ୍ପତି ସୁର ନର ମୁନି। ସେ କପଟ ରୂପ ତୋର ମୋହେ ତ୍ରିଭୁବନ, ଜଗକୁ ତେଜି ଅଜ୍ଞାନ ହେବି ଜଗି ଜନ। ତୁମ୍ଭେ ନାରୀ ଜାତି ଛନ୍ଦ ଜାଣ ଗୋ ବହୁତ, ନାରୀ ମାୟାରେ ମୋହିତ ହୋଇଛି ଜଗତ। କୃଷ୍ଣ ରୂପ ଛାଡ଼ି ମୋହି ରାଧା ରୂପ ଧରି, ମୋହନ ବାଦ୍ୟ ବଜାଏ ଧୀର ଧୀର କରି। ସେହି ବଂଶୀ ସେଇ ବାଜା ଭୟଙ୍କର ନାଦ, ଉଛୁଳନ୍ତେ ତିନି ପୁର ହୋଇଛି ଶବଦ। ତୁମ୍ଭର ମୋହନ ବେଶ କେ କହି ପାରିବ, କୋଟି ନେତ୍ର ହେଲେ ଅବା କେ ଅନ୍ତ କରିବ। ସେ ମୋହନ ରୂପ ତାର ଦେଖି ମୁଁ ନୟନେ, କପଟେ ତୋହରି ରୂପ ଦେଖିଛି ଯତନେ। ଯେ ମୋହନ ବାଦ୍ୟ ନାଦ ଶୁଣୁଛୁ ରେ ସହି, ସେ ବାଦ୍ୟ ବଜାଏ ମୁହିଁ ରାଧା ସଙ୍ଗେ ରହି। ଶୁଣି ସେ ମୁରଲୀ ନାଦ ଭୟ କଲୁ ତୁହି, ତାହାକୁ ତୁ ବଜାଉଛୁ ରାଧା ରୂପ ହୋଇ।